ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ପେଟ୍ରୋଲ ପମ୍ପରୁ ଦୃଶ୍ୟ ଆପଣ କେମିତି କଣ ଦେଖୁଛନ୍ତି? କାହିଁକି ନା ପ୍ରଥମେ ତ ପେଟ୍ରୋଲ ଡିଲର୍ସ ଆସୋସିଏସନ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏବେ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଯେ କଡ଼ାକଡ଼ି ଭାବରେ ଚଢ଼ାଉ କରାଯିବ, ଆକ୍ସନ ନିଆଯିବ ଯଦି ବି କେହି ଖୋଲମ ଖୋଲା ପେଟ୍ରୋଲ ବିକୁଥାନ୍ତି। କେମିତି କଣ ଚିତ୍ର ଆପଣ ଦେଖୁଛନ୍ତି ସକାଳୁ ପେଟ୍ରୋଲ ପମ୍ପରେ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 2 ପେଟ୍ରୋଲ ପମ୍ପରେ। ଆଜି ସକାଳ ସମୟରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଏ ଯୋଉ ନିୟମ କଡ଼ାକଡ଼ି କରାଯାଇଛି, ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ବିକ୍ରି କରାଯାଇପାରିବ। ଆସି ପେଟ୍ରୋଲ ମାଗୁଛନ୍ତି, ସିଧା ଫେରାଇ ଦଉଛନ୍ତି। କାହିଁକି ନା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କଡ଼ା ନିର୍ଦ୍ଦେଶ ଯେ କୌଣସି ରାଜ୍ୟରେ କୌଣସି ଜାଗାରେ ଖୁଲମଖୁଲା ଭାବରେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ବିକ୍ରି କରାଯାଇପାରିବ ନାହିଁ ଏବଂ ଯଦି ବି କେହି ଚାଷ କାର୍ଯ୍ୟ ପାଇଁ ପେଟ୍ରୋଲ ନେବେ, ତାହେଲେ କାଚ ବୋଟଲ ଏବଂ ଟିଣ ଡବାରେ ସେମାନେ ନେବେ। ଏବଂ ଯିଏ ବି ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ଯିଏ ବି ଆସି ପେଟ୍ରୋଲ ନେବ କିମ୍ବା କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଯଦି କୌଣସି ଜାଗାରେ ସେମାନେ ପେଟ୍ରୋଲ ବିକ୍ରି କରିବେ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରାଜ୍ୟର ସମସ୍ତ ଜିଲ୍ଲା ରାଜ୍ୟପାଳମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ କୁହାଯାଇଛି ଯେ ଯିଏ ବି ପେଟ୍ରୋଲ ବୋଟଲରେ, ପ୍ଲାଷ୍ଟିକ ବୋଟଲରେ ବିକ୍ରି, ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ମାଲିକ ସଂଘମାନେ, ପେଟ୍ରୋଲ ପମ୍ପ ମାଲିକ ସଂଘମାନେ ଏବେ ଆଲୋଚନା କରିବା। ଭାଇ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ପ୍ଲାଷ୍ଟିକ ଯିଏ ବି ବୋଟଲ ନେଇ ଆସୁଛି, କଣ ତାକୁ କହୁଛନ୍ତି?
ନାଇଁ, ଏ ଯୋଉ ପ୍ଲାଷ୍ଟିକରେ ପଦକ୍ଷେପଟା ଆଜି ନୁହେଁ, ବହୁତ ଆଗରୁ ଅଛି। କଡ଼ାକଡ଼ି ଭାବେ ଚାଲିନଥିଲା ବୋଲି ପ୍ରାୟ ଦିଅନ୍ତି। କିନ୍ତୁ ଆମ ପମ୍ପରେ ଆମେ ବହୁତ ଦିନରୁ ଏ ପ୍ରୟାସ ଜାରି ରଖିଛୁ କାଚ ଆଉ ଟିଣ ଆଲୁମିନିୟମରେ ଦେବା ପାଇଁ। ଲୋକମାନଙ୍କୁ କହୁଛୁ, ସଚେତନ କରୁ, ମଝିରେ ମଧ୍ୟ ତାକୁ ଫଲୋଅପ୍ କରିକିରି କାଚ ଜାର ଆମେ ନିଜେ ରଖିଲୁ, ଯିଏ ନ ଆଣିଥିବ ତାଙ୍କଠୁ ପଇସା ରଖିକି ବଟଲ ଦେଲୁ, ପୁଣି ପଇସା ଦେଲେ, ଆମ ବଟଲ ଦେଲେ, ପଇସା ନେଇଗଲେ, ଏମିତି ସିଷ୍ଟମରେ ଚଲେଇଥିଲୁ। ଏବେ ଯଦି ନିହାତି ଭାବରେ କଡ଼ାକଡ଼ି ଭାବେ ହେଲା, ଆମେ ବି ତା ଦେହରେ ନିୟମ ଭିତରେ ରହିବୁ। ଆଉ ମୁଁ ବି ଗ୍ରାହକଙ୍କୁ ସଚେତନ କରିବାକୁ ଚାହୁଁଛି, ଯେତେବେଳେ ବି ଆସୁଛନ୍ତି ଆପଣ ଆପଣଙ୍କ ଆରେଞ୍ଜମେଣ୍ଟରେ କାଚ, ଆଲୁମିନିୟମ, ଟିଣ, ଏଇ ଷ୍ଟିଲ୍, ଏଇ ଜାର ଆଣି ଆସନ୍ତୁ, ପେଟ୍ରୋଲ ନେବାରେ ଅସୁବିଧା ନାହିଁ। ଯଦି ବାଟରେ କିଛି ଅସୁବିଧାରେ ପଡୁଛନ୍ତି, ତେଲ ନିହାତି ଦରକାର ଅଛି। ତେଣୁ ଆ ଦେହରେ କିଛି ଆମେ ନିୟମ ମାନିବାକୁ ସମସ୍ତେ ବାଧ୍ୟ, ଆଉ ମାନିବା ମଧ୍ୟ, ଆଉ ମାନିବା ଜରୁରୀ। ପ୍ଲାଷ୍ଟିକରେ ପେଟ୍ରୋଲ ଦବାଟା ଆଗରୁ ମଧ୍ୟ ବ୍ୟାନ୍ ଅଛି, କାହିଁକି ନା ପେଟ୍ରୋଲ ସହିତ ପ୍ଲାଷ୍ଟିକର ଯଦି ସାମଞ୍ଜସ୍ୟ ହୁଏ, ନିଆଁ ଲାଗିବାର ଚାନ୍ସେସ୍ ଆଗରୁ ଅଛି। ଏଇଟା ପେଟ୍ରୋଲିୟମ କମ୍ପାନୀ ମାନଙ୍କର ନିୟମରେ ଅଛି ଆଗରୁ।
କ୍ଷୁଦ୍ର ବ୍ୟବସାୟୀ ମାନେ ଆସନ୍ତି, 30 ଲିଟର, 50 ଲିଟର ଲେଖା ସବୁ ନିଅନ୍ତି ପ୍ଲାଷ୍ଟିକ ଜାରରେ, ସେମାନଙ୍କ ପାଇଁ କଣ କହିବେ?
ନାଇଁ, ଆମ ପାଖରେ ତ ଏଠି ମାନେ ସେମିତି କଷ୍ଟମର ଆସନ୍ତିନି, କାହିଁକି ନା ଆମର ଯୋଉ ରେଡିଏସନରେ ପେଟ୍ରୋଲ ପମ୍ପ ଯେତେ ଅଛି, ଖୁଚୁରା ବେପାରୀ ପ୍ରାୟ କମ, ମାନେ ଏଠୁ ନେଇକି ବିକିବା ବହୁତ କମ, ମାନେ କାହିଁ କାଁ ଭାଁ ଜଣେ ଅଧେ ଖାଉଛନ୍ତି ବୋଧେ। କାହିଁକି ନା ଆ ଭିତରେ ତ ଯେତିକି ପେଟ୍ରୋଲ ପମ୍ପ ଅଛି, ଲୋକଙ୍କୁ ସହଜରେ ପେଟ୍ରୋଲ ମିଳିଯାଉଛି ଭୁବନେଶ୍ୱର ଭିତରେ। ତେଣୁ ବାହାର ଯୋଉ ସାଇଡ ଏରିଆ ରହିଲା, ସେମାନଙ୍କୁ ସଜାଗ ହେବାକୁ ପଡିବ। ନହେଲେ ଆମଠୁ ନେଇକରି ବିକ୍ରି କରିବା ଲୋକ ଖୁବ ଦେଖିବେ ଆପଣ ଦିନ ସାରା ରିଭ୍ୟୁ ଦେଖନ୍ତୁ, ଆମର ବି ଭିଜୁଆଲ ସିସିଟିଭି ଲାଗିଛି, ପେଟ୍ରୋଲ ନେଇକି ବିକିବା ଲୋକ ଆସୁଥିବା ପରସେଣ୍ଟେଜ ମାନେ 0, 01%, 0%। କେବଳ ଯାହାର ନିହାତି ଦରକାର, ବାଟରେ ସରିଗଲେ ସେଇମାନେ ଆସନ୍ତି, ନହେଲେ ଏମିତି ବିକ୍ରି କରିବା ଲୋକ ଖୁବ କମ।
ନିଶ୍ଚିତ ଭାବରେ ଏ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପେଟ୍ରୋଲିୟମ ନିଷ୍ପତ୍ତି ନେବା ପରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପର କର୍ମଚାରୀମାନେ ସଜାଗ ଅଛନ୍ତି, କାହିଁକିନା ଯିଏ ପେଟ୍ରୋଲ ଦବ ମଧ୍ୟ ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବା କଥା କୁହାଯାଉଛି। ଏବଂ ଆ ପରେ ସମସ୍ତେ ସଜାଗ ରହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏ ନିୟମ ଥିଲା, ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ବିକ୍ରି କରାଯାଇପାରିବ ନାହିଁ, କିନ୍ତୁ କିଛି କିଛି ପେଟ୍ରୋଲ ପମ୍ପ ଏ ନିୟମକୁ ଖୁଲମଖୁଲା ଫୁ କରିଥିଲେ। ଏବଂ ଯେତେବେଳେ ବାଲେଶ୍ୱର ଘଟଣାରେ ଏଫ୍ଏମ୍ କଲେଜ ଛାତ୍ରୀ ପେଟ୍ରୋଲ ଢାଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ସରକାର ପୁଣି ଥରେ, ଯୋଗାଣ ବିଭାଗ ପୁଣି ଥରେ ଆକ୍ଟିଭ ହେଇଥିଲା ଏବଂ ପେଟ୍ରୋଲିୟମର ରହିଛନ୍ତି କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରାଯାଇଛି ଏବଂ ଆଜିଠୁ କଡ଼ାକଡ଼ି ଭାବରେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ନା ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏବଂ ଯିଏ ବି ପେଟ୍ରୋଲ ନେବା ପାଇଁ ଆସିବ, ସାଥିରେ କାଚ, ଟିଣ କିମ୍ବା ଆଲୁମିନିୟମ ଜାର ନେଇ ଆସିବ, ଆଣିବା ପରେ ତାଙ୍କୁ ପେଟ୍ରୋଲ ଦିଆଯିବ।
ବାଲେଶ୍ୱର ଘଟଣା ହଉ କିମ୍ବା ପୁରୀ ବଳଙ୍ଗା ଘଟଣା ହଉ, ପେଟ୍ରୋଲ ସହଜରେ ମିଳୁଛି ଏବଂ କୋଉଠି ନା କୋଉଠି ଏହାର ଅପବ୍ୟବହାର କରାଯାଉଛି, ଆତ୍ମାହୁତି ଉଦ୍ୟମ ବି କରାଯାଉଛି। ତେଣୁ ସେଇଥିପାଇଁ ଇଏ କଡ଼ା ଆକ୍ସନ ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଉଛି। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍। କେବଳ କୃଷି କାର୍ଯ୍ୟ ପାଇଁ ଯାହା ଆବଶ୍ୟକ ସେ ପେଟ୍ରୋଲ ନେଇପାରିବେ, ନହେଲେ ଅନ୍ୟମାନଙ୍କୁ ମଧ୍ୟ ଖୁଚୁରା ବ୍ୟବସାୟ ପାଇଁ ସମ୍ପୂର୍ଣ୍ଣ ଭାବରେ ମନା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Dreams University for Best Academy and Placement. Padmini Care Hospital for Best Healthcare.